ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ, ମୁଁ ତ ବହୁତ ଭଲରେ ଅଛି। ଆପଣ କ'ଣ କରୁଛନ୍ତି? ଆପଣ ବି ବହୁତ ଭଲରେ ଥିବେ। ଆଉ ମଣିଷ ଜୀବନ କିଛି ନୁହେଁ। ମୋ ଆଈ ଆଜିକି 3 ଦିନ ହେଇଯିବ ଆଜି, ଆଉ ଡେଥ୍ କରିଦେଇଛନ୍ତି। ଆଉ 3 ଦିନ ହେଲାଣି ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ମୋ ଆଈ ଏତେ ମୋତେ ବହୁତ ଭଲ ପାଏ, ଆଉ ବହୁତ ଭଲ ପାଏ, ଆମ ସମସ୍ତଙ୍କୁ ଭଲ ପାଏ। ବାପା ମା ଛୁଆଟି କତିରୁ ଆମକୁ ଛାଡ଼ିକି ଚାଲିଗଲେ। ମୋ ଆଈ ଆମ ପାଖରେ ରହିକି ଆମକୁ ମଣିଷ କରିଥିଲା। ମୁଁ କିଛି ଶିଖିନଥିଲି, ସିଏ ମୋତେ ସବୁ ଶିଖେଇଲା, କହିଲା ତୁ ଏଟା କର, ସେଟା କର, ସବୁ ମାନେ କହିକି ମୋତେ କରାଗଲା। ସବୁ ମୋତେ କାମ ଶିଖେଇଛି ସେ ମୋ ଆଈ। ଆଈର ଆଉ ପାଇବାନି ଆଈ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ଆଈକି ଭଲରେ ରଖନ୍ତୁ। ଭାଉଜ ଫୋନ୍, ଭାଉଜ ଯାଇଥିଲେ ଦେଖିବା ପାଇଁ। ଭାଉଜ ଫୋନ୍ କରି କହିଲେ, ଆଉ ଯାଇକି ପହଞ୍ଚିଛି, ମାଇଁ ଆଈଙ୍କ ତୁଳସୀ ପାଣି ଟିକେ ପେଇ ଦେଇଛି, ଆଈ ଚାଲିଗଲେ। ଏତେ ମୋତେ ଦୁଃଖ ଲାଗିଲା ଯେ ମାନେ ମୁଁ ଦେଇ ସାରିଲା ପରେ ମୋ ଆଈ ଗଲେ। ଜାଣିନଥିଲି ଯେ ମୋ ଆଈ ମୋ ପାଇଁ ଚାହିଁଥିଲା ବୋଲି। ଆଈର ଆଉ ଆଈ ପାଇବାନି। ମୋ ଆଈ ତା ନିଜ ଘର ଛାଡ଼ିକି, ନାତି ନାତୁଣୀ ସମସ୍ତଙ୍କୁ ଛାଡ଼ିକି ସେ ଆସିକି ଆମ ପାଖରେ ରହିକି ଆମକୁ ସାହାଯ୍ୟ ଦେଉଥିଲା। ବାପା ମା ନାହାନ୍ତି, ମୁଁ ଅଛି, ତମର କିଛି ହେବନି। ବହୁତ ଦୁଃଖ ଲାଗେ। ବହୁତ ଭଲ ପାଏ ଆମେ ଆଈକି ସମସ୍ତେ। ଏତିକି ଦୁଃଖ ଲାଗୁଛି ଯେ ବର୍ଷେ ହେଇଯିବ ମାମୁଁ ମଲେ। ଆର ମାସ ମାମୁଁଙ୍କର ବର୍ଷିକିଆ ଗଲା। ଆପଣଙ୍କୁ ତ ଦେଖେଇଦିନି, ଯାଇଥିଲି ମାମୁଁ ଘରୁ ବୋଲି। ଆଉ ତାପରେ ବର୍ଷେ ପରେ ପୁରିଗଲା, ଆଈ ଚାଲିଗଲେ। ଏତେ ଦୁଃଖ ଲାଗୁଛି ଯେ ମାନେ ଆଉ ଧୈର୍ଯ୍ୟ ନାହିଁ। ଯାଇଥିଲି ବର୍ଷିକିଆକୁ, ଆଈକି ଖୋଇଦେନି। ସେ କହିଲା ଯେ ତୁ ଆଉ ଥରେ ଆସିନି ଖୋଇବୁ। କିନ୍ତୁ ଲାଷ୍ଟ ତାକୁ ଖୋଇନି ଯେ ସେ ସବୁଦିନ ପାଇଁ ଚାଲିଗଲା ଜାଣିକି।
ତୁ କାଲି ପଳେଇଥିଲୁ ନା ମାମିଲି? ମାମିଲି, କାଲି ପଳେଇଥିଲୁ ଦେଖିବୁ କାହିଁକି?
କାଲି ସଞ୍ଜବେଳେ ଗଲି ପରା।
ଆମେ ଯୋଉ ଆସିଲା ବେଳକୁ ଦେଖିକି ତୁ ପଳେଇଗଲୁ ନା?
7ଟା ବେଳେ ଗଲି। ତମେ ଯେ ଦେଖିତେ ଗଲ, ମୁଁ ତାପରେ ଗଲି।
ଆମେ ଦେଖିଲୁ।
ଏଇ ଛୁଆ ଗୋଇଠା ମାରୁଛ ନା?
ବାପା କହିଲେ ଯାଇକି ସେଠି ଶୋଇବା ନାଗି।
ଆସିଲା ପରେ ଯାଇଛ ବଡ ମା କଥା ହେଲା।
ସେ ମିଟୁ ବୋଉ କୁଆଡେ ଗଲା?
ମୋ ବାଲୁଆ ଡାକ ସରିଗଲା ଲୋ ଆଇ, ମୁଁ ଆଉ କାହାକୁ ଡାକିବି?